ଭାଇ, ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଏବେ ଆମେ ବାହାରିବୁ ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ। ସୋ ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି, ବାତ୍ୟା ପରେ ମୁଁ ଯେତେବେଳେ ବି ଫିସିଂ ଯିବି ଆପଣଙ୍କ ସହିତ ସେୟାର କରିବି। ସୋ ମୁଁ ଏବେ ଯିବି ଫିସିଂରେ। ଆପଣ ଦେଖିପାରୁଥିବେ ଟ୍ରଲରରେ ପୁରା ଜାଲ ରେଡ଼ି, ସବୁ ମାନେ ଲେଫ୍ଟ ସାଇଡ଼୍ରେ ରେଡ଼ି, ରାଇଟ୍ ସାଇଡ଼୍ରେ ରେଡ଼ି, ସବୁ ପୁରା ରେଡ଼ି ହେଇଯାଇଛି। କେବଳ ଆମେ ବି ଯିବୁ। ଆସନ୍ତୁ ଯିବା, କ'ଣ କ'ଣ ଆମେ ସାଥୀ ନେଇକି ଯାଉଛୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମେ ସାଥିରେ ଯାଉଛି, ଟାଙ୍କି ଦୁଇଟା ଦେଖିପାରୁଥିବେ, ଗ୍ୟାସ୍ ଟାଙ୍କି ଦୁଇଟା, ଆଉ ପିଆ ପାଣି ବି ସଫିସିଏଣ୍ଟ ଲୋଡ଼୍ ହେଇଯାଇଛି। ପିଆ ପାଣି ଟ୍ୟୁବୱେଲ୍ଟା ସେଇଟା ମାରିଲେ ଟ୍ୟୁବୱେଲ୍ରୁ ପାଣି ଭରିବ ପିଆ ପାଣି। ସୋ ଦେଖିପାରୁଥିବେ ଜାଲ ଥୁଆ ହେଇଛି, ଏପଟେ ତିନିଟା ଜାଲ, ଏପଟେ ବି ଏକ, ଦୁଇ, ତିନି, ଇଏ ତିନି ତିନି ଛଅ ଜାଲ, ଆଉ ଗୋଟେ ଜାଲ ଏଠି ଥୁଆ ହେଇଛି ସାତ, ଯେଉଁଟାକି ଏବେ ମାନେ ମୁହାଣ ମୁହଁ କ୍ରସ୍ କରିସାରିଲା ପରେ ଏଇ ଜାଲଟା ପଡ଼ିବ। ମୋ ଷ୍ଟାଫ୍ ମାନେ ପୁରା ସେ ସମସ୍ତେ ପୁରା ରେଡ଼ି ହେଇଗଲେଣି, ଯିବା ପାଇଁ ପ୍ରିପେୟାର ହେଇଗଲେଣି। କ୍ୟାପ୍ଟେନ୍ ଯେତେବେଳେ ଷ୍ଟାର୍ଟ କରିବେ ସେତେବେଳେ ଆମେ ଆମର ବାହାରିବା। ଏଇଟା ହେଉଛି ଆମ ସାମାନ ଯାଉଛି, ଦେଖନ୍ତୁ କ'ଣ କ'ଣ। ଏବେ ନଡ଼ିଆ ଯାଉଛି ମାଆଙ୍କ ପାଖରେ, ମା ଗଙ୍ଗାଦେବୀ ମୁହାଣ ପାଖରେ ମା ଗଙ୍ଗାଦେବୀଙ୍କୁ ନଡ଼ିଆ ଦିଆଯିବ। ତାପରେ ଏଠି ଅଛି ପାନ, ଆପଣ ଦେଖିପାରୁଥିବେ। ଯେହେତୁ ବୋଟ୍ରେ ସମସ୍ତେ ଯାଆନ୍ତି, ସମସ୍ତେ ପାନ ଖାଇବା ଲୋକ, ସେଥିପାଇଁ ପାନ ଯାଇଛି। ତାପରେ ଏଥିରେ ଅଛି ଚୁଡ଼ା ଅଛି, ଦେଖିପାରୁଥିବେ। ଚୁଡ଼ା, ବିଡ଼ି ଆଉ ଖଇନି। ଯେଉଁମାନେ ଯେଉଁ ନିଶା ଖାଇବେ ସେମାନେ ସେୟାକୁ ଖାଇପାରିବେ। ସୋ ଏଠି ଚାଉଳ, ଆଉ ଏଥିରେ ସବୁ ଚିନି, ଅମୁଲ ଇତ୍ୟାଦି ଇତ୍ୟାଦି ସବୁ ଅଛି। ଆଉ ମାଷ୍ଟରେ, କ'ଣ ପୁରା ରେଡ଼ି ତ?
ସବୁ ରେଡ଼ି।
ଓକେ।
ମାଙ୍କ ପାଖରେ ନଡ଼ିଆ ଦିଆ ସାରିଲେ ବୋଟ ଘାଟ ଖୋଲିବ।
ହଁ, ମାଆଙ୍କ ପାଖରେ ନଡ଼ିଆଟା ଦିଆଯିବା ପରେ ଆମେ ଯିବୁ ସମୁଦ୍ରକୁ, ବାହାରିବୁ। ଏବେ ଆମେ ପୁରା ଘାଟରୁ ବାହାରିଲୁ, ଦେଖିପାରୁଥିବେ ପୁରା ଆମେ ଏବେ ଘାଟ ଛାଡ଼ିଲୁ। ତ ଭାଇ, ଆମେ ଏବେ ଘାଟ ଛାଡ଼ିଲୁ, ଏବେ ଚାଲିଲୁ ପୁରା ସମୁଦ୍ର ଭିତରକୁ। ଦେଖିବା, ଏଥରକ ମୁଁ ପ୍ରାୟ କିଛି ଦିନ ହେଲାଣି ସମୁଦ୍ର ଭିତରକୁ ଯାଇନଥିଲି, ଏଥରକ ଯାଉଛି, ଦେଖିବା କ'ଣ ମାଛ ପଡ଼ୁଛନ୍ତି ଆଉ ଆପଣମାନଙ୍କ ପାଇଁ କୋଉ କୋଉ ମାଛ ମୁଁ ନେଇକି ଆସୁଛି ସେଇଟା ଦେଖିବା। ଆଉ ଯେଉଁମାନେ ବି ଦେଖୁଛନ୍ତି ଭାଇ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଲାଇକ୍ ସେୟାର ଜମେଇକି ପୁରା କରନ୍ତୁ। ପୁରା ସେଠି ଛାଡ଼ିକି ଆସିଲୁ। ତ ଦେଖିପାରୁଥିବେ ମାନେ ଆମେ ଆମର ପୁରା ବାହାରିକି ଚାଲିଲୁ। ଭଗବାନଙ୍କୁ ପ୍ରେ କର କି ଆମେ ଯାଇକିରି ଭଲରେ ଭଲରେ ଫିସିଂ କରି ଫେରି ଆସୁ। ପ୍ରାୟ ସବୁ ଜିନିଷ ବୋଟ୍ରେ ଲୋଡ଼୍ ଅଛି ଆଭେଲେବୁଲ୍, କେବଳ ଜଗନ୍ନାଥଙ୍କ ଭରସା କେମିତି ଆମେମାନେ ସୁରକ୍ଷିତରେ ଯାଇକି ସୁରକ୍ଷିତରେ ଆସିବୁ, ନହେଲେ ଆଉ କିଛି ବି ଟେନସନ୍ ନାହିଁ। ଏଇଠି କାମ ହେଉଛି, ଦେଖିପାରୁଥିବେ କ'ଣ କାମ କରୁଛନ୍ତି, ରସି ଗୁଡ଼ାକୁ ସାଇଜ୍ କରୁଛନ୍ତି, କାରଣ ଏବେ ମାନେ ମୁହାଣ କ୍ରସ୍ କରୁ କରୁ ଜାଲ ପଡ଼ିବ। ସୋ ମୁଁ ଆପଣଙ୍କୁ ଦେଖେଇବି, ଆସନ୍ତୁ ଯିବା ମୁହାଣ ମୁହଁ ପାଖକୁ। ତ ଦେଖିପାରୁଥିବେ ଆମେ ଏବେ ମାଆଙ୍କୁ ନଡ଼ିଆ ଯାଚିଲୁ, ନଡ଼ିଆ ଦେଇକିରି ଏବେ ଗଲୁ ତ ମୁହାଣ ମୁହାଁ ଆଡ଼କୁ। ଏବେ ଆମ ବୋଟ୍ ପୁରା ଟ୍ରଲର ଆମର ଏବେ ମୁହାଣ ମୁହଁ ସିଧା ପୁରା। ଯେଉଁମାନେ ବି ଗଙ୍ଗାଦେବୀ ଜଙ୍ଗଲ ମାନେ ଗଙ୍ଗାଦେବୀ ଟୁରିଷ୍ଟ ପ୍ଲେସ୍ ଗୋଟେ, ସମସ୍ତଙ୍କୁ ଅନୁରୋଧ କି ଆସନ୍ତୁ ଆପଣମାନେ, ଏବେ ବହୁତ ସାରା ଭରପୁର ମଜା ନେଇକି ମଜା ଉଠେଇ ପାରିବେ।
ତ ଦେଖିପାରୁଥିବେ, ଏବେ ଆମ ଯେଉଁ ୱାଟର ବୋଟ୍ ଥିଲା, ୱାଟର ବୋଟ୍ ଏବେ ପୁରା ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ଜାଲ ବାହାରିବ, ଜାଲ ଏବେ ରେଡ଼ି ହେବ, କାରଣ ମୁହାଣ ମୁହଁ ଡେଉଁ ଡେଉଁ ଜାଲଟା ଯେମିତି ପଡ଼ିପାରୁଥିବ। ମୁହାଣ ମୁହଁରେ ଭଲ ମାଛ ହୁଅନ୍ତି। ଦେଖିବା ଏ ମୁହାଣ ମୁହଁରେ କ'ଣ ମାଛ ହେଉଛନ୍ତି। ଯେଠି ପୁରା ସେଠି ଛାଡ଼ି ଦେଇ ଆସିଲି, ଦେଖିପାରୁଥିବେ। ଏବେ ପୁରା ୱାଟର ବୋଟ୍ରେ ଦିଆହେଉଛି, ଆମର ରୋପ୍ ଦିଆହେଉଛି, ଯେଉଁଟାକି ଜାଲରେ ଲାଗିଥାଏ। ଜାଲରେ ଲାଗିବ, ଜାଲରେ ଲାଗିଲେ ଜାଲ ଭିଡ଼ି ଭିଡ଼ି ହେବ। ଏବେ ଏଇ ଜାଲଟା ପଡ଼ିବ। ମାନେ ଏଥିରେ ଟିକେ ଟିକେ ଭୁଲ ହେଲେ ପୁରା ଜାଲ ଟୋଟାଲ ସମୁଦ୍ର ଭିତରେ ଭାସିଯିବ, ଜାଲ ଆଉ ମିଳିବନି। ସେଥିପାଇଁ ଦେଖି ଚାହିଁକିରି କାମ କରିବା ପାଇଁ ପଡ଼ିବ। ଜାଲ ଖୋଲା ଚାଲିଛି ଏବେ, ମାଷ୍ଟର ଜାଲ ଖୋଲୁଛନ୍ତି। ଏବେ ଆମ ନଦୀରେ ବହୁତ ହିଁ ବଢ଼ିଆ କୋକଲ ହଉଛନ୍ତି। କୋକଲ ମାଛ ମାନେ ସମସ୍ତେ ପ୍ରାୟ ଯେତେ ସବୁ ଜାଲ ମାଛରେ ସବୁ ମାଛ ଧରୁଛନ୍ତି, ସମସ୍ତଙ୍କ ଜାଲରେ କୋକଲ ହଉଛି ଅଧିକ। ଯେହେତୁ ନଦୀ ଭିତରେ କୋକଲ ହଉଛନ୍ତି, କିନ୍ତୁ ସମୁଦ୍ର ଭିତରେ କୋକଲ ପଡ଼ିବେନି। ଜାଲ ବି ଖୋଲା ସରିଲା। ଜାଲ ଏବେ ପୁରା ସାଇଜ ହେଲା, ଦେଖିପାରୁଥିବେ, ପୁରା ରୋପ୍ ପୁରା ବନ୍ଧା ହେଇଗଲା। ଏବେ ଜାଲ ସାଇଜ ହବାକୁ ଲାଗିଲା। ବହୁତ ହିଁ ବଡ଼ ଜାଲ ଏଇଟା। ଆଉ ସବୁ ଗୁଣ୍ଡ ଗୁଣ୍ଡ ମାଛ, ବଡ଼ ମାଛ, ସବୁ ମାଛ ଏ ଜାଲରେ ପଡ଼ିବେ। ସୋ ଏବେ କାମ ଚାଲିଛି, ଜାଲ କାମ ଆପଣମାନେ ଦେଖିପାରୁଥିବେ। ଏ ମୁହାଣ ମୁହଁ ପଡ଼ିଲା। ଆସନ୍ତୁ ଯିବା ମୁହାଣ ମୁହଁ ଦେଖିବା, କେମିତି ମୁହାଣ ମୁହଁରେ ରୋଲିଂ ହେଉଛି। କଣ? ଠିକ୍ ଅଛି। ତ ଭାଇ, ଦେଖିପାରୁଥିବେ, ଏଇଟା ହଉଛି ଆମର ମୁହାଣ ମୁହଁ, ମାନେ ସବୁଠୁ ଡେଞ୍ଜର ମୁହାଣ ମୁହଁ ଏଇଟା ଆମର। ତ ଏଇ ମୁହାଣ ମୁହଁ କୂଳରେ ସବୁ ବିଦେଶୀ ଚଢ଼େଇ ମାନେ ବସୁଛନ୍ତି। ଦେଖନ୍ତୁ, ଯେହେତୁ ଶୀତ ଦିନ, କାହିଁ କେତେ ଦୂରରୁ ଆସୁଛନ୍ତି ଚଢ଼େଇ ସବୁ ମାନେ ଏଇଠି ଚର କରିବା ପାଇଁ। ଏଟାକୁ କୁହନ୍ତି ମୁହାଣ ମୁହଁ। କେତେ ଜୋରରେ ୱେଭ୍ ହଉଛି ଦେଖିପାରୁଥିବେ। ମାନେ ଦେଖିବ କେତେ ଜୋରରେ ଲହଡ଼ା ଆସୁଛି। ମାନେ ଏଇ ଲହଡ଼ାରେ ବୋଟ୍ ଗୁଡ଼ା ସବୁ ଫସି ଯାଇଥାନ୍ତି। ଏଇଟା ହଉଛି ମୁହାଣ ମୁହଁର ମେନ୍ ଜାଗା ଏଇଟା।
ସୋ ଭାଇ, ଦେଖିପାରୁଥିବେ, ଆମେ ଏବେ ଭଲରେ ଭଲରେ ମୁହାଣ ମୁହଁ ଏବେ କ୍ରସ୍ କଲୁ। ଏବେ ଜାଲ ଏବେ ପଡ଼ିବ। ଦେଖିବା କ'ଣ କ'ଣ ମାଛ ସବୁ ପଡ଼ିବେ। ଆସନ୍ତୁ ଦେଖିବା ଜାଲ କେମିତି କାମ ହେଉଛି, ଦେଖିବା ଯାଇକିରି। ଜାଲ ପୁରା ଏକଦମ ରେଡ଼ି ସରିଲାଣି, ଆଉ ଅଳ୍ପ ଟିକେ ଟିକେ ବାକି ଅଛି, ଯାହାକି ଏବେ କାମ ଚାଲିଛି। ସୋ ଜଲ୍ଦି ଜଲ୍ଦି ଏ କାମ ହେଇଯିବ ଏବେ। ଜଗନ୍ନାଥ କରନ୍ତୁ, ଜଲ୍ଦି ଜଲ୍ଦି କାମଟା ହେଇଯାଉ ଆମର, ଜଲ୍ଦି ଜଲ୍ଦି ଜାଲ ପକା ଷ୍ଟାର୍ଟ ହଉ, ମାଛ ଦୁଇଟା ବି ପଡ଼ନ୍ତୁ। ପୁରା ଅଲଗା ପ୍ରକାରର ଲହଡ଼ି ହେଉଛି। ଯେହେତୁ ମୁହାଣ ମୁହଁ, ସେଥିପାଇଁ ମୁହାଣ ମୁହଁରେ ପୁରା ଜୋରରେ ଲହଡ଼ି ହୁଏ। ଆମେ ଏବେ ସମୁଦ୍ର ଭିତରକୁ ପଶି ଆସିଲୁ। ଦେଖ, ଆମ ସାମ୍ନାରେ ଗୋଟେ ବୋଟ ଅଛି। ତାର ସବୁତିକ ଜାଲି ପୁରା ମାଛ ହେଇଯାଇଛି। ସେ ଏବେ ଚାଲିଲା କୂଳକୁ। ବୋଟ ନାଁ ହଉଛି ମା ମଙ୍ଗଳା। ତଥାପି ଜାଲ ଭିଡ଼ା ହଉଛି। ତ ଦେଖିପାରୁଥିବେ, ଜାଲ ବି ଭିଡ଼ା ଚାଲିଛି। ଯେହେତୁ ବଡ଼ ବୋଟ, ପୁରା ପ୍ରାୟ ଜାଲି ବି ପୁରା ଖାଲି କରିଦେଇଛନ୍ତି। ମାଛ ବହୁତ ହଉଛି, ସେଥିପାଇଁ ଜାଲି ଖାଲି।
କାଳି ସେ ପାଇଛି, କଠିଆ ପାଇଛି, କେତେ କିଲୋ?
ଏବେ ଜାଲ ଏବେ ପଡ଼ିବ ପ୍ରଥମ ପଟା। ଏବେ ଜାଲ ପଇଲା ଏବେ ପ୍ରଥମ ଥର। ଜୟ ଜଗନ୍ନାଥ। ଏବେ ଜାଲ ଆରିଆ ହେଲା। ଜୟ ଜଗନ୍ନାଥ। ଭଗବାନ କରନ୍ତୁ ଆମ ଏ ଜାଲିରେ ଏମିତି ବହୁତ ସାରା ମାଛ ପଡ଼ନ୍ତୁ, ଆମ ଜାଲି ସବୁ ଫୁଲ ହେଇଯାଉ। ଯେହେତୁ ବଡ଼ ଜାଲ, ସେଥିପାଇଁ ଦେଖିପାରୁଥିବେ କେତେ ସମୟ ଲାଗୁଛି ଜାଲ ପକେଇବା ପାଇଁ। ପୁଣି ଜାଲ ଉଠିବ ଏବେ, ପ୍ରାୟ 3 ଘଣ୍ଟା 4 ଘଣ୍ଟା ପରେ ଜାଲ ଉଠିବ। ସୋ ମୁଁ ଆପଣଙ୍କ ସହିତ ସେୟାର କରିବି ଜାଲରେ କେତେ ମାଛ ପଡ଼ୁଛନ୍ତି ଆଉ କେଉଁ କେଉଁ ମାଛ ପଡ଼ୁଛନ୍ତି, ମୁଁ ଆପଣଙ୍କୁ ସିଓର ଦେଖେଇବି। ଆଉ ସେବେ ଯାଏ ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କର, କମେଣ୍ଟ କର, ଆପଣମାନେ କେଉଁଠି ଦେଖୁଛନ୍ତି କମେଣ୍ଟ କର, ମୋ ଭିଡ଼ିଓ କେମିତି ଲାଗୁଛି ବି କମେଣ୍ଟ କରନ୍ତୁ। ତାପରେ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତି ଏମିତି। ଏଥରକ ଜାଲ ତ ପଡ଼ି ସାରିଲା, ଆପଣମାନେ ଦେଖିଲେ। ଆଉ କିଛି ସମୟ ପରେ ଜାଲ ଉଠିଆ ହେଇଯିବ। ଜାଲ ଉଠା ହେଲା ବେଳେ କେଉଁ କେଉଁ ମାଛ ପଡ଼ିବେ, ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ବିଜୟ ଆମର ରୋଷେଇ ଚଲେଇଛନ୍ତି। ରୋଷେଇ ପାଇଁ ଭାତ ହେଇଯାଇଛି, ଦେଖିପାରୁଥିବେ ଭାତ ହାଣ୍ଡି ଥୁଆ ହେଇଛି। ଆଉ ଏବେ ସାଧା ବୋଧେ ତିଆରି ହବ, ସେଥିପାଇଁ ବିଜୟ ସାଧା ଆଉ ରୋଷେଇ କାମରେ ଲାଗିଛନ୍ତି। ଏବେ ରୋପ୍ ଛଡ଼ା ହବ। ରୋପ୍ ଛାଡ଼ିଲେ ସେ ଯୋଉ ୱାଟର ବୋଟ୍ ତଳକୁ ଗଲା।
ବୋଟ ତଳକୁ ଗଲା, ଏଇଠୁ ଛଡ଼ା ହଉଛି ରୋପ୍। ମାଛ। ଏବେ ପୁରା ୱିଞ୍ଚରେ ରୋପ୍ ଛଡ଼ା ହଉଛି, ଦେଖିପାରୁଥିବେ। ଜାଲ ଯାଇକିରି ମ୍ୟାକ୍ସିମମ୍ ଅଧା କିଲୋମିଟର ଦୂରରେ ଜାଲ ମାରିଲାଣି। ମାନେ କେତେ ବାଟ ଜାଲ ଘୋଷରା ହଉଥିବ, ଆପଣମାନେ ଭାବିପାରନ୍ତୁ। ଏବେ ପୁରା ଖାଇବା ଟାଇମ୍ ଏବେ। ଆଉ ଦେଖନ୍ତୁ, ମାନେ ଖାଇବା ହଉଛି ଭାତ, ଡାଲମା, ଭାତ ଡାଲମା। ଦିଲୀପ ଭାଇ, ଆଉ କ'ଣ?
ମାଛ ଭଜା, ମାଛ ଭଜା।
ଆମର ହଉଛି କୋକଲ ଭଜା, ପୁରା ନଗଦ ଫ୍ରେଶ କୋକଲ ପଡ଼ିଲା, କୋକଲଟା ଭଜା ହେଲା।
ସେ ପାଳେ ପାଳେ ନଉଛି।
ବିଜୟ, ସାଧା ଖାଉଛ ନା କ'ଣ? ଆଇଁଷ ଖାଇବନି? ଓହୋ, ବିଜୟଙ୍କର ଅଣସିଧା ଯେହେତୁ ସେ ଆଜି ପୁରା ମାନେ ସାଧା ଖାଇବେ, ଆଇଁଷ ଖାଇବେନି। ବିଜୟ ପାଇଁ ଖଟା ନେଇକି ଯାଉଛି। ଦେଖାଅ, ଦେଖାଅ।
A few moments later.
ସମ୍ଭାଳି ପାରିଲାନି।
ତ ଏବେ ଦେଖିପାରୁଥିବେ, ମାନେ 3 ଘଣ୍ଟା ପରେ ଜାଲ ଉଠିଆ ହେଉଛି। ଜାଲ ଉଠେ ମାନେ ଉଠିଆ ହେଉଛି। ଜାଲରେ କ'ଣ ମାଛ ପଡ଼ୁଛି ମୁଁ ଆପଣଙ୍କୁ ଦେଖାଉଛି। ଜାଲ ଯେତେବେଳେ ଭିଡ଼ା ସରି, ମାନେ ଯେତେବେଳେ ଉଠା ହେବ, ମୁଁ ଆପଣଙ୍କୁ ସେଠୁ ଦେଖାଉଛି କ'ଣ କ'ଣ ମାଛ ପଡ଼ୁଛନ୍ତି।
ତ ଦେଖିପାରୁଥିବେ ଏବେ କେତେ ସମୟ ପରେ ଯାଇକିରି ଜାଲ ଉଠିଲା। ଦେଖିବା ଜାଲରେ କ'ଣ ମାଛ ପଡ଼ୁଛନ୍ତି କ'ଣ ନାହିଁ। ମାନେ କାଲି ଆଉ ଗୋଟେ ବୋର୍ଡ଼ କାଲି ପୁରା ମ୍ୟାକ୍ସିମମ୍ 150 ଜାଲି ପାଖାପାଖି କଣ୍ଟିଆ ନେଇଛି, କିନ୍ତୁ ଆମର ଏଇଟା ଫାଷ୍ଟ ପଟା ବା ଫାଷ୍ଟ ଜାଲ ଭିଡ଼ା ଏଇଟା। ଦେଖିବା କ'ଣ ଜାଲରେ କ'ଣ ପଡ଼ୁଛନ୍ତି। ଦେଖିବ ଖରା କେତେ ଜୋରରେ ହେଉଛି। ମାନେ ଆମେ ବି କୂଳେ କୂଳରେ ଯାଉଛୁ, ଦେଖିପାରୁଥିବେ। ଆମର ଏଇଟା ଗଙ୍ଗାଦେବୀ ସହନ ଯେଉଁ କୁହନ୍ତି, ଏଇଟା ହେଉଛି ସେଇ ଗଙ୍ଗାଦେବୀ ସହନର କୂଳ ଏଇଟା। ଆମେ ଏବେ ଆମ ଘର ପାଖରେ ଅଛୁ, ଘର ପାଖାପାଖି ଫିସିଂ କରୁଛୁ। ଜାଲ ଉଠୁଛି, ଦେଖିପାରୁଥିବେ। ମାଷ୍ଟର ଆମର ପୁରା ଚଲେଇଛନ୍ତି ୱିଞ୍ଚ ବା କପିକୁ ଘୋଷାଉଛନ୍ତି, ଦେଖନ୍ତୁ। ମାନେ କ'ଣ ଦେଖିବା କ'ଣ କ'ଣ ମାଛ ପଡ଼ୁଛନ୍ତି, କ'ଣ କ'ଣ ମାଛ ଏଥର ଆସୁଛନ୍ତି ଦେଖିବା। ପ୍ରାୟ ପୁରା ପଙ୍କ କାଦୁଅ ପଳେଇ ଯାଇଛି ପଙ୍କ।
ରସି ତ ଟିକେ ନାକ ଆଇଡୁକୁ ଆଇଲେ ରସି ଏକା ଦବ, ସେ ବସେଇଲେ ଏକାଥରେ ହେଇଯିବ। ଏତେ ବେଗ ଆଡ଼କୁ ଯାଇକିରି ପୁଣି ସେଇ ପଛ ଆଡ଼କୁ। ଏ ଏ ଯଦି ଉଠେ ରାବଣା ରାବଣା ପଳେଇବ।
କେବଳ ରାବଣା ଖାଲି ପଡ଼ିଛି।
ସେ ଇଏ କରୁଛି, ଇଏ ଗୁଡ଼ା ବି ଦେଖୁଛୁ ନା, ଏଇ ରାବଣା ପଡ଼ିଛି ସବୁ। ଇଏ ଖରାପ ଲାଗିବ, ଖରାପ ଲାଗିବ।
ଏଇ ପୋଟେଇଟା କେବଳ ବଡ଼ ମାଛ ଦେଖିପାରୁଥିବେ। ତ ଭାଇ, ଦେଖିପାରୁଥିବେ, ଯେଉଁ ସବୁ ମାଛ ପଡ଼ିଥିଲା ସେସବୁ ଏବେ ସର୍ଟିଂ ଚାଲିଛି। ଆଉ ଏବେ ବଛା ସରିଗଲା ପରେ ଜାଲ ପୁଣି ଏବେ ପଡ଼ିଗଲା, ପୁଣି ବଛା ସରିଗଲା ପରେ ପୁଣି ଜାଲ ଉଠିଆ ହେବ। ତ ସେଇଟା ନେକ୍ସଟ ଭିଡ଼ିଓରେ ଆସିବ। ତ ଏବେ ଯାଏ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଯଦି ଆସିବ, ସିଓର ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ବିଜୟ ଆମର ପୁରା ବସିଛନ୍ତି। ଦେଖିପାରୁଥିବେ କୋଉ ଭଳିଆ ଜେଲି ଫିସ୍ ସବୁ ପଡ଼ିଛି। ଏଟା ରାବେଣା, ଏଟା ରାବେଣା ଭାଇ, ରାବେଣା ଗୁଡ଼ା ଏଗୁଡ଼ା। ଆପଣ ଯାହା କୁହନ୍ତି ଜେଲି ଫିସ୍, ଏଗୁଡ଼ା ହେଉଛି ରାବେଣା।
ଚାଲୁ ଚାଲୁ।
ଭାଇ, ମୁଁ କିନ୍ତୁ ସମୁଦ୍ର ଭିତରକୁ ଆସିବା ମୋର ସାର୍ଥକ ହେଇଗଲା ଜୀବନ। ମାନେ ଏମିତିଆ ସିନ୍ କେବଳ ମୁଁ ଫିଲ୍ମରେ, ମାନେ ଆନିମେସନରେ ଦେଖେ ଭାଇ, ଏବେ ପୁରା ଲାଇଭ୍ ଦେଖୁଛି। ମାନେ ଦେଖନ୍ତୁ, ମାନେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆଉ ଚଢ଼େଇ ସବୁ, ମାନେ ସମୁଦ୍ର କାଉ ସବୁ ବୁଲୁଛନ୍ତି। ବା, କି ସୁନ୍ଦର ଦୃଶ୍ୟ ଇଏ! ଏବେ ମାଛ ଦେଖୁଥିବେ, ସବୁ ସର୍ଟିଂ ସରିଗଲା। ଏବେ ସବୁ ମାଛ ସବୁ ଅଲଗା ଅଲଗା ହେଇକି ବଛା ହବ, ମାନେ ଅଲଗା ଅଲଗା ହେଇ ବାଛା ହବ। ମାନେ ଯୋଉ ମାଛ, ମାନେ ଅଲଗା ମାଛ ଅଲଗା ଟ୍ରେରେ ବସିବ, ମାଛ ସବୁ ଡିଭାଇଡ ହବ। ଆଉ ଏଇଟା ହଉଛି ପାମ୍ପଲେଟ, ଛୋଟ ପାମ୍ପଲେଟ, ଲାଞ୍ଜି। ଆଉ ଗୋଟେ ବହୁତ ବଡ଼ ମାଛଟେ ପଡ଼ିଛି, ଆପଣଙ୍କୁ ଦେଖଉଛି। ଦେଖିପାରୁଥିବେ କେତେ ବଡ଼ ମାଛ। ୟା ଦାନ୍ତ ଦେଖନ୍ତୁ, ବହୁତ ହିଁ ବଡ଼ ମାଛଟେ। କେତେ ବଡ଼ ମାଛ ଦେଖ। ଏବେ ସବୁତିକ ମାଛ ଏବେ ପୁରା ସର୍ଟିଂ ହବ, ଅଲଗା ଅଲଗା ହବ। ଅଲଗା ଅଲଗା ହେଇସାରିଲା ପରେ ବସିବ ଯାଇକିରି ବକ୍ସରେ ଯାଇକି ବସିବ।